ପହିଲାରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ସିଲିଣ୍ଡର ପିଛା 250 ଟଙ୍କା ବୃଦ୍ଧି। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ବ୍ୟବସାୟିକ ପାଇଁ ବ୍ୟବହୃତ ସିଲିଣ୍ଡର ପିଛା 250 ଟଙ୍କା ବୃଦ୍ଧି ପାଇଛି। ଏହି ନୂଆ ଦର ଆସନ୍ତା ସୋମବାରଠାରୁ ଲାଗୁ ହେବ। 19 କେଜିଆ କମର୍ସିଆଲ ସିଲିଣ୍ଡର ପିଛା 250 ଟଙ୍କା ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦର ଅନୁସାରେ ଏବେ ଏହା 2253 ଟଙ୍କାରେ ଉପଲବ୍ଧ ହେବ। ତେବେ ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ଅନ୍ୟପଟେ ଅଣ ସବସିଡି 14 କେଜି ବିଶିଷ୍ଟ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 949 ଟଙ୍କା 50 ପଇସା ରହିଛି। ତେବେ ମୁମ୍ବାଇରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ଟାଙ୍କିର ଦାମ ରହିଛି 2205 ଟଙ୍କା। ସେହିପରି କୋଲକାତାରେ 2351 ଏବଂ ଚେନ୍ନାଇରେ 2406 ଟଙ୍କା ରହିଛି। ନିକଟରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦାମ ବୃଦ୍ଧି କରାଯାଇଛି। ତୈଳ ଦର ଲଗାତାର ଭାବେ ବଢୁଛି। ତେବେ ଆଜି ତୈଳ ଦର ଅପରିବର୍ତ୍ତିତ ରହିଛି। ମାର୍ଚ୍ଚ 22 ପରଠାରୁ ଏଯାଏଁ ପର୍ଯ୍ୟାୟକ୍ରମେ ତେଲ ଦର ଲିଟର ପ୍ରତି 6 ଟଙ୍କା 40 ପଇସା ବୃଦ୍ଧି ପାଇଛି। ସେପଟେ ଆଭିଏସନ୍ ଟର୍ବାଇନ୍ ଫ୍ୟୁଏଲ୍ ବା ଏଟିଏଫ୍ କେଜି ପ୍ରତି 2258 ଟଙ୍କା 54 ପଇସା ବୃଦ୍ଧି ପାଇଛି। ସେହିପରି ଆନ୍ତର୍ଜାତୀୟ ଦର ଅନୁସାରେ ପ୍ରତି ମାସର 1 ତାରିଖ ଏବଂ 16 ତାରିଖରେ ଜେଟ୍ ଫ୍ୟୁଏଲ୍ ଦର ସମୀକ୍ଷା ହେଉଛି। ଚଳିତ ବର୍ଷ ଆରମ୍ଭରୁ ପ୍ରତି 15 ଦିନରେ ଥରେ ଆଭିଏସନ୍ ଟର୍ବାଇନ୍ ଫ୍ୟୁଏଲ୍ ଦର ବୃଦ୍ଧି ହେଉଛି। ଜାନୁଆରୀ ପରଠାରୁ ଏହି ଫ୍ୟୁଏଲ୍ ସାତ ଥର ବୃଦ୍ଧି ହୋଇସାରିଲାଣି। ଏନେଇ ତୈଳ କମ୍ପାନୀଗୁଡ଼ିକ ଜେଟ୍ ଇନ୍ଧନର ମୂଲ୍ୟ 2% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। Bureau report, RNA news.